ନିଶ୍ଚିତ ଭାବରେ ସାଧୁବାଦ ଦେବି ମହାବୀର ସେବା ସଂଘର ସମସ୍ତ କର୍ମକର୍ତ୍ତାମାନଙ୍କୁ। ସେମାନେ ଏ ଜାଗାଟିକି ବାଛିଛନ୍ତି। ଆମ ପାଖରେ ଯେଉଁ ଭିନ୍ନକ୍ଷମ ପିଲାମାନେ ଅଛନ୍ତି, ମାନସିକ ନ୍ୟୁନ, ବଧିର ଏବଂ ଦୃଷ୍ଟିହୀନ, ସେ ସମସ୍ତଙ୍କୁ ଆଜି ସେମାନେ ଉତ୍ସାହିତ କରିଛନ୍ତି। ତାଙ୍କ ଗହଣରେ ମଧ୍ୟ ଆଜି ଉପସ୍ଥିତ ଥିଲେ ଆମର ପୂର୍ବତନ ମନ୍ତ୍ରୀ, ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ। ସେ ମଧ୍ୟ ଖୁସି ବାଣ୍ଟିଛନ୍ତି ସମସ୍ତଙ୍କ ମିଶିକିରି ଏବଂ ସମସ୍ତେ ପ୍ରାୟ ଉତ୍ସାହିତ ଯେ ଆମେମାନେ ସମାଜରୁ ଆସିକିରି, ସମୂହ ସ୍ରୋତରୁ ଆସିକିରି ପହଞ୍ଚିଛେ ଭିନ୍ନକ୍ଷମମାନଙ୍କ ପାଖରେ ଏବଂ ତାଙ୍କୁ ଉତ୍ସାହିତ କରୁଛେ, ତାଙ୍କ ଭିତରେ ଆଶା ସଞ୍ଚାର କରୁଛେ। ସେମାନେ ଆମଠୁ କୌଣସି ଗୁଣରେ ନ୍ୟୁନ ନୁହନ୍ତି। ସେମାନେ ସମାଜର ଏକ ବିଶିଷ୍ଟ ଅଙ୍ଗ ଏବଂ ତାଙ୍କୁ ଗୁରୁତ୍ୱ ଦେବା ସମସ୍ତଙ୍କର ପ୍ରଧାନ କର୍ତ୍ତବ୍ୟ। ଏହି ପ୍ରକାର ଏକ ବାର୍ତ୍ତା ମହାବୀର ସେବା ସଂଘର କର୍ମକର୍ତ୍ତାମାନେ ଆଜି ବାଣ୍ଟିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ସମସ୍ତ କାର୍ଯ୍ୟକର୍ତ୍ତା ଯିଏକି ଆମର ମହାବୀର ସଂଘର, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ କରାଯାଇଛି। ବିଶେଷ କରି ଆଜି ଆମର ଯେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଯେ ସମୀର ରଞ୍ଜନ ଦାସ ମହୋଦୟ ଆଜି ପହଞ୍ଚିଥିଲେ। ଆମର ପୂର୍ବତନ ନଗର ସଭାପତି ଯିଏ ଥିଲେ ଜୀବନାନନ୍ଦ ମହାପାତ୍ର, ସେ ବି ଉପସ୍ଥିତ ଥିଲେ। ଆମର ସଂଘର ଯିଏ ମୁଖ୍ୟ ଅଛନ୍ତି ସଭାପତି ବାପି, ମୋର ସାଙ୍ଗ ସିଏ, ଏବଂ ସମସ୍ତ ଜଗତ ପ୍ରସାଦ ସାର୍ ଯିଏ ଅଛନ୍ତି ଆମ ଗ୍ରହଣରେ ଅଛନ୍ତି, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆଜି ଆମେ ଏଠି ସମସ୍ତଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ହେଇଥିଲା। କମଳ ବଣ୍ଟା ହେଇଛି, ଆମର ବେଡ଼ସିଟ୍ ଏବଂ ଗାମୁଛା ବି ବଣ୍ଟା ହେଇଥିଲା, ଯେଉଁ ବୃଦ୍ଧମାନଙ୍କୁ ବୃଦ୍ଧାମାନଙ୍କୁ ବଣ୍ଟନ କରାଯାଇଥିଲା। ଏହିପରି ଭାବରେ ଆମର କାର୍ଯ୍ୟକ୍ରମ ରହିଛି ଆଜ୍ଞା। 2 ଦିନ ପୂର୍ବରୁ ଆମର ଗୋଟିଏ କାର୍ଯ୍ୟକ୍ରମ ହେଇଥିଲା, ଆମର କାଉଡ଼ିଆମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା ଆମର କପିଳେଶ୍ୱରଙ୍କ ପାଖରେ। ଏହିପରି ଭାବରେ ଆଗକୁ ମଧ୍ୟ ଆମର କିଛି କାର୍ଯ୍ୟକ୍ରମ ପାଇଁ ଆଶା ଅଛି। ଦେଖାଯାଉ, ଭଗବାନଙ୍କ କୃପା ଯଦି ହେଲା, ଏହିପରି ଭାବରେ ଆମର କାର୍ଯ୍ୟକ୍ରମ ଆଗକୁ ଜାରି ରହିବ।